ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ନେଟେଙ୍ଗା ଗ୍ରାମର ଶ୍ରୀ ଶ୍ରୀ ରଘୁନାଥ ସ୍ୱାମୀ ମନ୍ଦିରର ଅନେକ ମୂଲ୍ୟବାନ ଜମି ଆଜି କିଛି ଜମି ମାଫିଆମାନଙ୍କର ଅକ୍ତିଆରରେ। ସେଥିମଧ୍ୟରୁ ଘୁମସୁର ତହସିଲ ଅନ୍ତର୍ଗତ ବାଉଁଶଲୁଣ୍ଡି ମୌଜାର ଦୁଇ ଗୋଟି ପ୍ଲଟ୍ ଶ୍ରୀ ଶ୍ରୀ ରଘୁନାଥ ସ୍ୱାମୀ ବିଜେ ନେଟେଙ୍ଗା ମାର୍ଫତ ଟ୍ରଷ୍ଟ ବୋର୍ଡ ନାମରେ ରହିଛି। ଏହି ଜମିକୁ କିଛି ଜମି ମାଫିଆ ଜବରଦସ୍ତ ଅନାଧିକାର ସୂତ୍ରରେ ରାସ୍ତା ନିର୍ମାଣ କରି ତା ଉପରେ ବିଦ୍ୟୁତ ଖୁଣ୍ଟ ମଧ୍ୟ ବିଛାଇ ସାରିଲେଣି। ସେଥିପାଇଁ ନେଟେଙ୍ଗା ଗ୍ରାମବାସୀ ଏକତ୍ରିତ ହୋଇ ରଘୁନାଥ ସ୍ୱାମୀ ମନ୍ଦିର ଜମିକୁ ଟ୍ରଷ୍ଟ ବୋର୍ଡ ହାତକୁ ଫେରାଇ ଆଣିବା ପାଇଁ ଓ ମନ୍ଦିର ଜମିକୁ ହଡ଼ପ କରୁଥିବା ଦୋଷୀଙ୍କୁ ଉଚିତ ଦଣ୍ଡବିଧାନ କରିବା ପାଇଁ ପୂର୍ବରୁ ସ୍ଥାନୀୟ ଉପଜିଲ୍ଲାପାଳ ଓ ତହସିଲଦାରଙ୍କୁ ଲିଖିତ ଅଭିଯୋଗ ପ୍ରଦାନ କରିଥିଲେ। ପୁଣି ଥରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ଏକତ୍ରିତ ହୋଇ ଗୁହାରି କରିଥିଲେ ଗ୍ରାମବାସୀ। ଗ୍ରାମବାସୀ ଅଭିଯୋଗ କରିଥିଲେ ଯେ ରଘୁନାଥ ସ୍ୱାମୀ ମନ୍ଦିରର ବହୁମୂଲ୍ୟବାନ ଜମିକୁ ନିଜ ଅକ୍ତିଆରକୁ ନେଇ ପଟ୍ଟା କରାଇ ବିକ୍ରି କରିବାରେ କିଛି ତହସିଲ କର୍ମଚାରୀ, ମନ୍ଦିର ଟ୍ରଷ୍ଟ ସଦସ୍ୟ ଓ ଜମି ବ୍ୟବସାୟ କରୁଥିବା ଜମି ମାଫିଆଙ୍କ ସମ୍ପୃକ୍ତି ଅଛି।
ମୋ ନାଁ ସୁରେନ୍ଦ୍ର ନାୟକ। ମୁଁ ନେଟେଙ୍ଗା ରଘୁନାଥ ଟ୍ରଷ୍ଟ ବୋର୍ଡ଼ର ପରିଚାଳନା କମିଟିରେ ଅଛି ଆଉ ଗାଁ କମିଟିରେ ବି ଅଛି। କେଉଁ ଅଜଣା ବ୍ୟକ୍ତି ଆଣିକି ରୋଡ଼ ଫୋଡ଼ କଲାଣି, ଆମେ ଜାଣିନୁ କି ଗାଁ କମିଟି ଜାଣିନାହାନ୍ତି। ତେଣୁକରି ଆମର ଏ ଜାଗା ଆମ ହାତକୁ ଆସିବା ଦରକାର, ନହେଲେ ଆମେ ତାର ବିହିତ ଅନୁଷ୍ଠାନ କରି
ଠାକୁରଙ୍କ ଜାଗା ଯୋଉ ଅଛି, କୋଉ ଜାଗା, କୋଉ ଅଞ୍ଚଳଟା?
ବାଉଁଶଲୁଣ୍ଡି।
ବାଉଁଶଲୁଣ୍ଡି। ଆଚ୍ଛା, କେତେ ଜମି ଅଛି ସାର୍?
ଆଜ୍ଞା, ସେଇଟା 2 ଭରଣ 10 ନଉଛି।
ନା, ଆ ପୂର୍ବରୁ ଜମି ଚାଷବାସ ହଉଥିଲା?
ହଉଥିଲା।
ଗ୍ରାମ ପଞ୍ଚାୟତ ସ୍ଥାୟୀ ବାସିନ୍ଦା ଏବଂ ଜଗନ୍ନାଥ ମନ୍ଦିରଙ୍କର ପରିଚାଳନା କମିଟି ସଦସ୍ୟ। ଆମର ଇଏ ଚାଷ ଜମି ଥିଲା ଜଗନ୍ନାଥ ମନ୍ଦିରର। ଆମେ ଏବେ କିଛି ଦିନ ପୂର୍ବରୁ ଜାଣିଲା ବେଳକୁ ଏ ରାସ୍ତାଘାଟ ପୁରା ରୋଡ଼ ଉପରେ ହେଇସାରିଲାଣି। ଆଉ କେଉଁମାନେ କରିଛନ୍ତି ଆମେ ତା ଉପରେ କିଛି ଜାଣିନୁ। ଗତ ସୋମବାର ବି ଆମେ ଉପଜିଲ୍ଲାପାଳଙ୍କୁ ଦେଇଛୁ, ଆଉ ଉପଜିଲ୍ଲାପାଳ ବି କହିଥିଲେ ଆମେ ତଦାରଖ କରି ଦେଖିବୁ। ଆଜି ଗ୍ରାମ କମିଟି ଏବଂ ଗ୍ରାମର ସମୂହ ବ୍ୟକ୍ତି ଏବଂ ମନ୍ଦିର କମିଟିର ବି ସମସ୍ତେ ଆସିଛୁ, ଜାଗା ଉପରେ ଦେଖିଛୁ। ଦେଖିକିରି ଗଲା ପରେ ଆମେ ମନ୍ଦିର କମିଟି ଆଉ ଗାଁ କମିଟି ବି କିଛି ଜାଣିନାହାନ୍ତି। ଆମେ ଯେତେବେଳେ ଜାଣିଲୁ, ସମୟ ବସିକିରି ତା ଉପରେ ବୈଠକ ବସିଛୁ, ଆଉ ଆମେ ଏକ ମତରେ ବି ଅଛୁ, ଆମ ଜମି ଆମର ଆମ ପାଖକୁ ଆସିବାର ଅଛି।
ଅନ୍ୟପକ୍ଷରେ ଘୁମସୁର ତହସିଲ ଅନ୍ତର୍ଗତ ବଡ଼କଦଣ୍ଡା ଗାମୁଣ୍ଡି, ବାଉଁଶଲୁଣ୍ଡି ଓ ଜାମପଲ୍ଲୀ ମୌଜାରେ ଶ୍ରୀ ଶ୍ରୀ ରଘୁନାଥ ସ୍ୱାମୀଙ୍କ ବହୁ ମୂଲ୍ୟବାନ ଜମି ରହିଥିଲେ ମଧ୍ୟ ଚିହ୍ନଟ ହୋଇପାରି ନାହିଁ। ତେଣୁ ଉକ୍ତ ଜମିକୁ ପ୍ରଶାସନ ଦ୍ୱାରା ଚିହ୍ନଟ କରି ମନ୍ଦିର ନାମରେ ଫଳକ ଲଗାଇବା ପାଇଁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ପ୍ରକାଶ ଥାଉ କି ନେଟେଙ୍ଗା ଗ୍ରାମର ଏହି ରଘୁନାଥ ସ୍ୱାମୀ ମନ୍ଦିର 1636 ମସିହାର ବହୁ ପୁରାତନ ଓ ଐତିହାସିକ ମନ୍ଦିର ଅଟେ। ଉକ୍ତ ମନ୍ଦିର ଭଞ୍ଜ ରାଜବଂଶର ରାଜା ସ୍ୱର୍ଗତ ପ୍ରତାପ ଧନଞ୍ଜୟ ଭଞ୍ଜ ନିର୍ମାଣ କରିଥିବାର ଇତିହାସରୁ ସୂଚନା ରହିଛି।
ନିଶ୍ଚିତ ଭାବରେ ଯାହା ବି ଜମି ବିଷୟରେ ଆସିଛି କି କିଛି ଲୋକମାନେ ଏଣ୍ଡାଉମେଣ୍ଟ ଜାଗା ଅଛି, ସେ ଏଣ୍ଡାଉମେଣ୍ଟ ଜାଗା ଉପରେ ଅନଅଥରାଇଜଡ଼ କନଷ୍ଟ୍ରକ୍ସନ୍ କରୁଛନ୍ତି, ଆମେ ଇମିଡ଼ିଏଟଲି ଆମ ରେଭିନ୍ୟୁ ଅଫିସିଆଲ୍ସକୁ କୁହାହେଇଛି, ସେଟା ଯାଇକି ଏନକ୍ୱାରି କରିବେ। ପେଣ୍ଡିଂ ଏନକ୍ୱାରି କୌଣସି ପ୍ରକାର ପ୍ରୋସେସିଂ କରାଯିବନି। ଏନକ୍ୱାରିରୁ କ୍ଲିୟର ହେଲେ ହିଁ ଯାଇକି ଆଗକୁ ସେ ଫାଇଲ୍ ମୁଭମେଣ୍ଟ।
ମୋ ନାଁ ନିକୁଞ୍ଜ ବିହାରୀ ଖଣ୍ଡୁଆଳ, ଗାଁ ନେଟେଙ୍ଗା। ଶ୍ରୀ ଶ୍ରୀ ରଘୁନାଥ ଜୀଉ, ଯିଏକି ନେଟେଙ୍ଗା ରଘୁନାଥ ମନ୍ଦିରଙ୍କର ଜମି, ଏ ଜମି ଆବାହମାନ କାଳରୁ ନେଟେଙ୍ଗା ରଘୁନାଥ ମନ୍ଦିରଙ୍କର ଦଖଲରେ ରହିଆସି ଚାଷବାସ ଏସବୁ ଲୋକ କରୁଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମେ ଆଜି ଯାହା ଦେଖିଲୁ, ଏ ଜମି ଉପରେ ବିଭିନ୍ନ ଲୋକ ଏଠି ପ୍ଲଟିଂ କରିଛନ୍ତି। ତାହା ସେ ଯେଉଁ ଜମି ଉପରେ କୌଣସି ଲୋକ ଗୋଟେ ଚଞ୍ଚକତା କରି ଜମିର ପଟ୍ଟା ଅନ୍ୟ ନାଁରେ କରିଛି, ପଟ୍ଟା ସହ ଘରବାରି ହେଇଛି। ଘରବାରି ପରେ ୟାକୁ ତାପରେ ରୋଡ଼ ନେଇଛନ୍ତି, ଯେଉଁଟାକି ଆଜି ଆମ ଗାଁବାସୀ ସମସ୍ତେ, ଏଇ ଯେଉଁ କମିଟି, ଟ୍ରଷ୍ଟ କମିଟି ସମସ୍ତେ ଆଜି ଏଠି ଉପସ୍ଥିତ ଅଛୁ। ଯେଉଁଟା ଆମେ ଦେଖିଲୁ ଯେ ବାସ୍ତବରେ ଗୋଟେ ଅରାଜକତା ଚାଲିଛି। ତେଣୁ କେତେକ ସମାଜସେବୀ, ଯେଉଁମାନେ କି ରାମ ଭକ୍ତ, ସେମାନେ ଆସିକିରି 10-8 ଦିନ ପୂର୍ବରୁ ସବ୍ କଲେକ୍ଟରଙ୍କୁ ବିଭିନ୍ନ ଦାବି ଉପସ୍ଥାପନ କରିଛନ୍ତି ଏବଂ ଆସନ୍ତା ଭବିଷ୍ୟତରେ ଏହା ଯଦି ଠିକ୍ ଅନୁସାରେ ଯଦି ନ କାର୍ଯ୍ୟକାରୀ ହେବ, ନେଟେଙ୍ଗା ରଘୁନାଥ ମନ୍ଦିରଙ୍କ ସପକ୍ଷରେ ଏ ଜମି ଅଛି। ତେଣୁ ଏ ଜମିର ଯଦି କିଏ କୌଣସି ଅସୁବିଧା କରେ, ତାହେଲେ ଆ ପ୍ରତି ସାରା ରାଜ୍ୟରେ ବିଭିନ୍ନ ଲ ଡିପାର୍ଟମେଣ୍ଟ, ତା ସହ ଜିଲ୍ଲାପାଳ, ବିଭିନ୍ନ କାର୍ଯ୍ୟକ୍ରମ ସରକାରଙ୍କୁ ମଧ୍ୟ ଅବଗତ କରାଯିବ। ଏହା ସଙ୍ଗେ ସଙ୍ଗେ ଜନ ଆନ୍ଦୋଳନ ମଧ୍ୟ ସୃଷ୍ଟି ହେବ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।